ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel R Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମଦରାଙ୍ଗ ଶାଗର ରାଇ। କିପରି ମୁଁ ମଦରାଙ୍ଗ ଶାଗ ରାଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଠି କିଛି ମଦରାଙ୍ଗ ଶାଗ ନେଇଗଲେ, ତା ସହିତ ଏଠି ମୁଁ କିଛି ଆଳୁକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତା ସହିତ ମୁଁ ଏଠି କିଛି ଦେଖନ୍ତୁ ମସଲା ପ୍ରସ୍ତୁତ କରୁଛି। ଏଠି ମୁଁ କିଛି ସୋରିଷ ନେଇଛି, ଜିରା ନେଇଛି, ତାପରେ କିଛି ଦୁଇଟି ପିଆଜକୁ କାଟିକି ହେଉଛି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତା ସହିତ କିଛି ପାଖୁଡ଼ା ଏଇଠି ମୁଁ ରସୁଣ ନେଉଛି, ଦେଖନ୍ତୁ। ତା ସହିତ ଅଳ୍ପ ଅଦା ନେଉଛି। ତାପରେ ମୁଁ ଏଠି କିଛି 3ରୁ 4ଟି ଛୋଟ ଛୋଟ ଲଙ୍କା ନେଉଛି, କାହିଁକିନା ଲଙ୍କାଟା ପକାଇଲେ ଟିକେ ରାଗ ବି ଆସିବ, ଭଲ ଲାଗିବ କଞ୍ଚା ଲଙ୍କା ପକାଇଲେ। ତ ସେଥିଲାଗି ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି। ତାପରେ ମୁଁ ଏଠି ବର୍ତ୍ତମାନ ଆକୁ ମିକ୍ସି ଗ୍ରାଇଣ୍ଡରରେ ପକାଇ ଦେଇକି ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏମିତି କରିବେ, କାହିଁକି ନା ଯେହେତୁ ଆମେ ଆକୁ ସୋରିଷ ବଟା ଦେଇକି କରୁଛେ, ତ ସେଥିଲାଗି ମୁଁ କମ୍ ମସଲା ଦେଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଯେଉଁ ମଦରଙ୍ଗ ଶାଗ ଆଣିଥିଲି, ତାକୁ ପରିଷ୍କାର କରି ବାଛି ବୁଛିକି ଧୋଇକି ଆଣିଥିଲି। ଦେଖନ୍ତୁ, ତା ଦେହରେ ଯେଉଁ ବେଶୀ କଅଁଳିଆ କଅଁଳିଆ ଶାଗ ଆଣିବେ, ବୁଢ଼ା ଶାଗ ଗୁଡ଼ା ଆଣିଲେ ଭଲ ଲାଗିବ ନାହିଁ। ତ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେଲି। ତାପରେ ତେଲକୁ ଗରମ କରିଦେଇକି ତା ଦେହରେ ଏଠି କିଛି ମୁଁ ବଡ଼ିକୁ ଭାଜି ଦେଉଛି। ବଡ଼ିଟାକୁ ବେଶୀ ଭାଜିବେନି, କାହିଁକିନା ବଡ଼ିଟାକୁ ବେଶୀ ଭାଜିଲେ ପୋଡ଼ିଯିବ। ଯେମିତି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଥିବ, ତାକୁ କାଢ଼ିଦେବେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ମୁଁ ବଡ଼ିକୁ ଗୋଟେ କାଢ଼ି ଦେଇଛି। କାଢ଼ି ଦେଇକି ତାପରେ ଏଠି ପୁଣି ମୁଁ କଡ଼େଇରେ ତେଲ ପକାଇକି ତା ଦେହରେ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲାକୁ ଆଡ଼୍ କରୁଛି। ଦେଖନ୍ତୁ, ମସଲାକୁ ବି ବେଶୀ କଷିବେନି, କାହିଁକିନା ମସଲାଟାକୁ ଯଦି ବେଶୀ କଷିବେ, ଏଇଟା ପିତା ହେଇଯିବ। ତା ଦେହରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଉଛି। ତାପରେ ମୁଁ କିଛି ଅଳ୍ପ ହଳଦୀ ପକାଉଛି। ଲଙ୍କାଗୁଣ୍ଡ ପକାଇଲି। ତା ଦେହରେ ଅଳ୍ପ ଜିରା ପାଉଡ଼ର ପକାଉଛି। ତାପରେ ମୁଁ ଧନିଆ ପାଉଡ଼ର ପକାଉଛି। ଦେଖନ୍ତୁ, ବେଶୀ ଲଙ୍କା ପାଉଡ଼ର ପକାଇବେନି, କାହିଁକିନା ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ, ତ ସେଥିପାଇଁ ଅଳ୍ପ ପାଉଡ଼ର ମୁଁ ପକାଇଲି। ତା ସହିତ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି ଆଳୁକୁ ଆଡ଼୍ କରିଦେଲି। ଏଠି ବଡ଼ିକୁ ଟିକେ ଭାଙ୍ଗି ଦେଉଛି, କାହିଁକିନା ବଡ଼ିଟା ଭାଙ୍ଗିଦେଲେ ଶାଗରେ ଟିକେ ମିକ୍ସ ହେଲା ଭଳିଆ ଲାଗିବ, ବହୁତ ଭଲ ମଧ୍ୟ ଲାଗିବ। ସେମିତି ଏମିତି ଗୋଟା ପକାଇ ପାରିବେ, ନହେଲେ ସେମିତି ଭାଙ୍ଗିକି ମଧ୍ୟ ପକାଇ ପାରିବେ। ତ ମୁଁ ଭାଙ୍ଗିଦେଲି। ବର୍ତ୍ତମାନ ତା ଦେହରେ ଅଳ୍ପ ପାଣି ଦେଇଛି ମସଲା ଦେହରେ। ସେ ଯେଉଁ ଶାଗକୁ କାଟିକି ରଖିଥିଲି, ଶାଗକୁ ପକାଇଦେଲି। ଶାଗକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ଅଳ୍ପ ଟିକେ ସିଝିଗଲା ପରେ ତା ସହିତ ମୁଁ ଏଠି ତାକୁ ବଡ଼ି ଆଡ଼୍ କରିବି ତା ଦେହରେ। ଦେଖନ୍ତୁ, ଏମିତି କରିବେ, ମୋତେ ତ ବହୁତ ପସନ୍ଦ। ଆପଣମାନେ ଏମିତି ଘରେ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏବେ ଦେଖନ୍ତୁ, ସେ ଶାଗ ଯେତେବେଳେ ଫୁଟିଗଲା, ତା ସହିତ ମୁଁ ଏଠି ଆଡ଼୍ କରିଦେଲି ମୁଁ ଯେଉଁ ଭାଜିକି ରଖିଥିବା ବଡ଼ିକୁ ଭାଙ୍ଗିକି। ଦେଖନ୍ତୁ, ଏବେ ବି କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖିବେ, ଏଇ ଟାଇପ୍ର କଲର୍ ହେଇଯିବ, ତା'ର ସ୍ମେଲ୍ଟା ବି ବହୁତ ବଢ଼ିଆ ଆସିବ। ଫାଇନାଲ୍ ଦେଖନ୍ତୁ, ଏବେ ରାଇ ହେଇଯାଇଛି ଏମିତି।